ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କ ତିନି ଆମ ଠାକୁରଙ୍କର ସୁନାବେଶର ଦର୍ଶନ ପ୍ରାରମ୍ଭ ହୋଇଛି ସନ୍ଧ୍ୟା 5 ଘଣ୍ଟିକା ସମୟରୁ। ତ ଆଜିର ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ ହୋଇଥିଲା, ଠିକ୍ ସମୟରେ ପ୍ରାରମ୍ଭ ହୋଇଛି ଏବଂ ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଏ ଦର୍ଶନଟି ଉପଲବ୍ଧ ରହିବ। ତାପରେ ଆମର ବେଶ ଆମର ଖୋଲା ପ୍ରକ୍ରିୟାଟି ଆରମ୍ଭ ହେବ। ତ ସେଇ ଆମେ ସମସ୍ତ ଆମର ଯେଉଁମାନେ ଭକ୍ତ ଅଛନ୍ତି, ଆମେ ଅନୁରୋଧ କରିବୁ କି ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ଡେଫିନେଟଲି ଆମର ସ୍ୱତନ୍ତ୍ର କର୍ଡ଼ନ ଆରେଞ୍ଜମେଣ୍ଟରେ ଅଣା ବି ଯାଇଥିଲା ଏବଂ ସେଇ ପ୍ରକ୍ରିୟାରେ ପୁନର୍ବାର ୱାନ୍ ବାଇ ୱାନ୍ ସେ ପ୍ରକ୍ରିୟାଟି ସମ୍ପନ୍ନ କରାଯିବ। ସମସ୍ତ ପ୍ରସ୍ତୁତି ଏବଂ ଆଲୋଚନା ପୂର୍ବରୁ ହେଇଛି ଏବଂ ବିଗତ ବର୍ଷ ଭଳିଆ ସମସ୍ତଙ୍କର ରଥ ଉପରେ ରଥ ତଳେ ସମସ୍ତେ ଉପସ୍ଥିତ ଆମର ସେବାୟତ ଭାଇମାନେ ଏବଂ ସମସ୍ତଙ୍କର ସହଯୋଗରେ ଏ କାମଟି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ। ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କ ତିନି ଆମ ଠାକୁରଙ୍କର ସୁନାବେଶର ଦର୍ଶନ ପ୍ରାରମ୍ଭ ହୋଇଛି ସନ୍ଧ୍ୟା 5 ଘଣ୍ଟିକା ସମୟରୁ। ତ ଆଜିର ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ ହୋଇଥିଲା, ଠିକ୍ ସମୟରେ ପ୍ରାରମ୍ଭ ହୋଇଛି ଏବଂ ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଏ ଦର୍ଶନଟି ଉପଲବ୍ଧ ରହିବ। ତାପରେ ଆମର ବେଶ ଆମର ଖୋଲା ପ୍ରକ୍ରିୟାଟି ଆରମ୍ଭ ହେବ। ତ ସେଇ ଆମେ ସମସ୍ତ ଆମର ଯେଉଁମାନେ ଭକ୍ତ ଅଛନ୍ତି, ଆମେ ଅନୁରୋଧ କରିବୁ କି ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ଡେଫିନେଟଲି ଆମର ସ୍ୱତନ୍ତ୍ର କର୍ଡ଼ନ ଆରେଞ୍ଜମେଣ୍ଟରେ ଅଣା ବି ଯାଇଥିଲା ଏବଂ ସେଇ ପ୍ରକ୍ରିୟାରେ ପୁନର୍ବାର ୱାନ୍ ବାଇ ୱାନ୍ ସେ ପ୍ରକ୍ରିୟାଟି ସମ୍ପନ୍ନ କରାଯିବ। ସମସ୍ତ ପ୍ରସ୍ତୁତି ଏବଂ ଆଲୋଚନା ପୂର୍ବରୁ ହେଇଛି ଏବଂ ବିଗତ ବର୍ଷ ଭଳିଆ ସମସ୍ତଙ୍କର ରଥ ଉପରେ ରଥ ତଳେ ସମସ୍ତେ ଉପସ୍ଥିତ ଆମର ସେବାୟତ ଭାଇମାନେ ଏବଂ ସମସ୍ତଙ୍କର ସହଯୋଗରେ ଏ କାମଟି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ।